ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେପରିକି ମୁଁ ବିଭିନ୍ନ ଫାର୍ମକୁ କନସଲଟାନ୍ସି ଦେଉଛି, ସେହିପରି ଆଜି ଗୋଟେ ନୂଆ ଫାର୍ମ ଏଇ ମାସରୁ ମୋର କନସଲଟାନ୍ସି ଷ୍ଟାର୍ଟ ହେଇଛି। ବର୍ତ୍ତମାନ ମାନେ ଭିଜିଟିଂରେ ମୁଁ ଆସିଛି, ବଟ୍ ଆ ପୂର୍ବରୁ ସେ ଭାଇଙ୍କ ସହିତ ଯାହାର ଫାର୍ମ, ତାଙ୍କ ସହିତ ମୁଁ ବହୁତ ଦିନ ଧରି ଜଡ଼ିତ ଅଛି। ତାଙ୍କର ମଧ୍ୟ ଗୋଟେ ଭିଡ଼ିଓ ଅଛି। ସେ ଆମ ଫାର୍ମକୁ ଭିଜିଟ୍ କରିବାକୁ ଆସିଥିଲେ ଆଉ ତାଙ୍କୁ ମୁଁ ବିଭିନ୍ନ ପ୍ରକାର ଜିନିଷ ବତେଇଥିଲି, କେମିତି କରିବେ, କ'ଣ କରିବେ, ତା ସହିତ ସେ କିପରି ଭାବେ ତାଙ୍କ ଫାର୍ମଟି ସେଟଅପ୍ କରିଛନ୍ତି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ସେ ଠିକ୍ କାମ କରିଛନ୍ତି, କ'ଣ କ'ଣ କାମରେ ଆଉ ସୁଧାରିବାର ଅଛି, ଯାହାକି ତାଙ୍କୁ ଆଗକୁ ଯାଇକି ଲାଭବାନ ହେବ ବା ସୁବିଧା ହେବ କରିବା ପାଇଁ, ସେ ବିଷୟରେ ମୁଁ ଆଜି ବିସ୍ତାର ଭାବେ ଭିଡ଼ିଓ ବନେଇବି, ଯାହାଫଳରେ କି ସବୁ ଚାଷୀ ଭାଇମାନେ ଦେଖିପାରିବେ, ଜାଣିପାରିବେ। ଯେଉଁମାନେ ନୂଆ କରି ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଭୁଲ କ'ଣ ରହିଛି। ପ୍ରଥମ ଜିନିଷ ରହୁଛି ଆମର ଭୁଲ କ'ଣ ରହିଛି ଆଉ ସେ ଭୁଲକୁ ଆମେ କେମିତି ଠିକ୍ କରିବା, କେଉଁ କେଉଁ ଭାବରେ କେମିତି ଠିକ୍ କଲେ ଆମେ ଭଲ ଭାବେ ଫାର୍ମଟିକୁ ଆଗକୁ ବଢ଼େଇ ପାରିବା, ସେ ବିଷୟରେ ବିସ୍ତାର ଭିଡ଼ିଓ ପହଞ୍ଚ। ତ ଦର୍ଶକ ବନ୍ଧୁ, କ'ଣ ହେଇଛି ନା ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ ଯେ ନୂଆ କରି ଫାର୍ମ କଲେ କ'ଣ କ'ଣ ସମସ୍ୟା ଆସିବ, କ'ଣ କ'ଣ ସେ ସମସ୍ୟାରେ ପଡ଼ିଛନ୍ତି, କ'ଣ କ'ଣ ଭୁଲ କରିଛନ୍ତି, ସବୁ ଜିନିଷର ବିସ୍ତାର ଭାବେ ଭିଡ଼ିଓଟେ ବନେଇଛି, ବନେଇବାକୁ ମୁଁ ଯାଉଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଜିନିଷ ଆଦେହରେ ଅଛି। ଏବଂ ଏଥିସହିତ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲ ଫାର୍ମ ଦେଖିବା। ବର୍ତ୍ତମାନ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ହେଲା ପରେ ଏଇଟା ତାଙ୍କର ଏଣ୍ଟ୍ରି କଲା ପରେ ଦୁଇଟା ରୁମ୍, ଦୁଇ ସାଇଡ଼୍ ଅଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ତାଙ୍କର ଷ୍ଟାଫ୍ କ୍ୱାର୍ଟର ରହିଛି। ଯେହେତୁ ଏବେ ନୂଆ କରି ଫାର୍ମଟା ହେଇଛି, ଷ୍ଟାଫ୍ କ୍ୱାର୍ଟର ରହିଛି। ଆଉ ସେପଟେ ଗୋଟେ ଛୋଟିଆ ଚାମ୍ବର ସେ କରିଛନ୍ତି, ଯେଉଁଠିକି ଆମର ବିଭିନ୍ନ ପ୍ରକାରର ଡ୍ରାଏ ଫୋଡ଼ର ଆଣିକି କିଛି ଅଳ୍ପ ମାତ୍ରାରେ ଷ୍ଟୋର୍ କରିବେ। ତାଙ୍କର ଆଉ ଗୋଟେ ଷ୍ଟୋର୍ ହାଉସ୍ ଅଛି ସିଆଡ଼େ ଟିକେ ଘରଠୁ ଦୂରରେ। ଏଇଟା ଷ୍ଟାଫ୍ କ୍ୱାର୍ଟର ଅଛି, ଷ୍ଟାଫ୍ ଏବେ ରହିନାହାନ୍ତି। ଦେଖନ୍ତୁ, ଏଇଟା ଷ୍ଟାଫ୍ କ୍ୱାର୍ଟର ରହିଛି। ତାପରେ ଏଇଟା ଗୋଟେ ଅଫିସ୍ ରୁମ୍ ରହିଛି। ଏଇଟା ଅଫିସ୍ ରୁମ୍ ରହିଛି। ଦେଖନ୍ତୁ, ଏଇଟା ଅଫିସ୍ ରୁମ୍, କମ୍ପ୍ୟୁଟର, ଲ୍ୟାପଟପ୍ ରହିଛି। ତା ସହିତ ଏଇଟା ରହିଛି ଆମର, ଏଇଟା ଆମର ରହିଛି କ'ଣ ନା ଷ୍ଟୋର ରୁମ୍, ଯେଉଁଠିକି ଆମର ମକା, ବାକି ସବୁ ଯାହା ଆମର କନସେନ୍ଟ୍ରେଟେଡ୍ ଫିଡ୍ ଦରକାର ସିଏ ରହିବ। ଏବଂ ତା ସହିତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବେ ସିଏ କ'ଣ ନା ଯାହା ଯାହା ମେଡ଼ିସିନ୍ସ ଆବଶ୍ୟକ ତାକୁ ସେ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଉପର ର୍ୟାକ୍ରେ ସିଏ ରଖିଛନ୍ତି ଚାରମେଲ ସ୍ପ୍ରେ, ବୋଟକ୍ସ ଆଉ ଇଞ୍ଜେକ୍ଟିଭ୍ ସପ୍ଲିମେଣ୍ଟ ଆଉ ସବୁ ଜିନିଷ ରଖିଛନ୍ତି। ତାପରେ ଏଗୁଡ଼ାକ ସବୁ ଛୋଟ ଛୁଆଙ୍କ ପାଇଁ ସବୁ ଜିନିଷ ଆପଣଙ୍କର A to Z ତାଙ୍କୁ ମୁଁ କହିଥିଲି, ସବୁ ଜିନିଷକୁ ସେ ଦାୟିତ୍ୱ ଭାବେ ରଖିଛନ୍ତି ଏବଂ ଆବଶ୍ୟକ ପରିମାଣର ଖାଇବାକୁ ମଧ୍ୟ ଦେଉଛନ୍ତି। ସିରିଞ୍ଜ, ନିଡ଼ିଲ୍, ହଳଦୀ, ସବୁ ପ୍ରକାର ଜିନିଷ, ଇନଭର୍ଟର ମଧ୍ୟ ରହିଛି, ସବୁ ପ୍ରକାର ଜିନିଷ ରହିଛି। ସୋଡ଼ା, କଳା ଲୁଣ, ସବୁ ଜିନିଷ ଏଠି ଷ୍ଟକ୍ରେ ରହିଛି। ତାପରେ କ'ଣ ରହିଛି? ତାପରେ ଆମର ଚାଲନ୍ତୁ ଯିବା ବର୍ତ୍ତମାନ ଛେଳି ଦେଖିବା, କ'ଣ ଏଠି ସୁବିଧା ଅସୁବିଧା ରହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଓପନ୍ରେ ଛେଳି ଆମର ରହିଛନ୍ତି ଏଠି। ଓପନ୍ରେ ଛେଳି ବର୍ତ୍ତମାନ ପାଖାପାଖି ସମୟ 9ଟା ଭିତରେ ହେବ। ଛେଳିମାନେ ଓପନଲି ଅଛନ୍ତି, ଖରା ଖାଉଛନ୍ତି। ପ୍ରଥମେ ଦେଖନ୍ତୁ, ଓପନ୍ ଜାଗାରେ ଦେଖନ୍ତୁ, ବାଲିଆ ଜାଗାଟି ରହିଛି, ବାଲି ଉପରେ ଛେଳି ରହୁଛନ୍ତି। ଯେହେତୁ ନୂଆ କରି ଫାର୍ମଟା ଏଠି ଫାର୍ମ ହେଇଛି, ଇଟା ବିଛାଇବା ପାଇଁ ମୁଁ କହିଥିଲି, ଇଟା ବିଛା ହେଇନି, ଇଟା ରଖା ହେଇଛି, ବିଛା ହେବ। ସବୁ ଜିନିଷ ଧୀରେ ଧୀରେ ସେ କରିବେ। ଏବଂ ତାପରେ ଏଇଟା ଗୋଟେ ସେଡ଼୍ ରହିଛି, ଯେଉଁଟାକି ସିଏ ଓପନ୍ ସେଡ଼୍, ଯେଉଁଟାରେ ସିଏ ଯେଉଁମାନେ ଛେଳି ଜନ୍ମ କରିବେ ତାଙ୍କୁ ରଖିବା ପାଇଁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ଛେଳି ଏଇଠି ରହୁଛନ୍ତି। ଚାଲନ୍ତୁ ଦେଖିବା ସେଡ଼୍କୁ ଭିତରୁ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ଜାଲି ଲାଗିଛି ସେଡ଼୍। ବସିବା ପାଇଁକା ତାଙ୍କ ପାଇଁ ତକ୍ତା ବିଛା ଯାଇଛି। ଛୁଆଙ୍କ ପାଇଁକା ଏଇ ଜାଲିଟି ରହିଛି ବସିବା ପାଇଁ, ଛୁଆମାନଙ୍କର ଜନ୍ମ ହେଲେ ରହିବା ପାଇଁ। ଆଉ ଦେଖନ୍ତୁ, ଭଲ ଭାବେ ଇଟା ମଧ୍ୟ। ଚାଲନ୍ତୁ ଭିତରୁ ଯାଇକି ଦେଖିବା। ଦେଖନ୍ତୁ, ଫ୍ଲୋରିଂରେ ତଳେ ବାଲି ପଡ଼ିଛି, ବାଲି ଉପରେ ଇଟା ପଡ଼ିଛି, ଇଟା ଉପରେ ବାଉଁଶ ତକ୍ତା ରହିଛି। ସେଡ଼୍ଟି ଓପନ୍ ସେଡ଼୍ ଅଛି, ବହୁତ ବଢ଼ିଆ ସେଡ଼୍ ଅଛି। ଛେଳିମାନେ ବାହାରେ କେମିତି ରହିଛନ୍ତି। ଏଇଟା ଗୋଟେ ସେଡ଼୍। ଏଇ ସେଡ଼୍ରେ ସମସ୍ୟା ତ ବିଶେଷ କିଛି ନାହିଁ, କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଦର୍ଶକ ବନ୍ଧୁମାନେ ଏମିତି ଇଟା ପକାଉଛନ୍ତି, ଇଟାକୁ ଏମିତି ନ ପକାଇକି, ଭଙ୍ଗା ଇଟା ନ ପକାଇକି ଚେଷ୍ଟା କରନ୍ତୁ ଗୋଟିକିଆ ଇଟା ପକାଇବାକୁ ଏବଂ ତା ସହିତ ପୁରା ଏକଦମ ଚିକଣ ଭାବେ ସମାନ ଭାବରେ କରନ୍ତୁ। ନହେଲେ କ'ଣ ହେବ ନା, ଏ ଦେଖନ୍ତୁ, ପରିସ୍ରା ଗୁଡ଼ାକ ଗୋଟେ ଜାଗାରେ ଏକତ୍ରିତ ହେଇଯିବ, ସେଟା ଅସନା ବେଶୀ ରହିବ, ସଫାସୁତୁରା କଲାବେଳକୁ, ଲେଣ୍ଡି ଉଠାଇଲା ବେଳକୁ ସମସ୍ୟା ହେବ। ଏଇଟା ଗୋଟେ ଜିନିଷ କରିବେ। ଆଉ ଛେଳିମାନଙ୍କୁ ବାଲିରେ ଏମିତି ନ ରଖିକି ଇଟା ବିଛେଇକି ରଖିବା ନିହାତି ଜରୁରୀ। ଚାଲନ୍ତୁ ଯିବା ଦେଖିବା ଆଉ ଗୋଟେ ମେନ୍ ସେଡ଼୍।
ତାଙ୍କର କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି, ଆଉ କିଛି ଦିନ ଭିତରେ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଏବେ ବି ଚାଲିଛି, ଆଉ କିଛି ଦିନ ଭିତରେ କନଷ୍ଟ୍ରକ୍ସନ୍ କାମ ସରିଯିବ। ଦେଖନ୍ତୁ, ଫିଡର ଆଉ ଡ୍ରିଙ୍କର ମଧ୍ୟ କାମ ଏବେ ରିସେଣ୍ଟଲି ଚାଲିଛି। ଯେମିତି ତାଙ୍କୁ ଗାଇଡ଼ କରିଥିଲି ମୁଁ, ସେ ଫିଡର ଆଉ ଡ୍ରିଙ୍କର ମଧ୍ୟ ବନେଇବା କାମ ଏବେ ବି ଚାଲିଛି। ଆଉ ମେନ୍ ସେଡ଼୍ଟା ଦେଖନ୍ତୁ, ଏଇଟା 1200 ସ୍କୋୟାର ଫିଟ୍ର ସେଡ଼୍, ଏଲିଭେଟେଡ଼ ସେଡ଼୍। ବହୁତ ବଢ଼ିଆ ଡିଜାଇନରେ କାମ ହେଇଛି, ବହୁତ ଭଲ ମେଟେରିଆଲ ବ୍ୟବହାର କରିଛନ୍ତି। ଟିକେ ଦେଖନ୍ତୁ, ଏ ଫ୍ଲୋରିଂ କାମ ମଧ୍ୟ ଏବେ ବି ଚାଲିଛି, ଆଉ 7-8 ଦିନ ଭିତରେ ଏ କାମ ବି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଫାର୍ମଟି ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇଲି। କିଛି କହି ରଖିବାକୁ ଚାହିଁବି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ଭାଇଙ୍କର କ'ଣ ଭୁଲ ରଖିଛନ୍ତି, ସେଡ଼୍ କମ୍ପ୍ଲିଟ୍ ସରିନି, ଆନିମଲ୍ କିଣିକି ରଖିଛନ୍ତି। ଦେଖନ୍ତୁ କ'ଣ ହୁଏ, ଏଠି ଗୋଟେ ଯୁକ୍ତିସଙ୍ଗତ କଥା ରହିବ ଯେ ଆମକୁ ଆନିମଲ୍ ମିଳିବ କେମିତି? ଯଦି ଆନିମଲ୍ ଆମେ କିଣିବାକୁ ଚାହିଁବୁ, ଯଦି ସେଡ଼୍ କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବା, ତାହେଲେ ମଧ୍ୟ ଆମକୁ ଆନିମଲ୍ ମିଳିବନି। ତେଣୁକରି ଆନିମଲ୍କୁ ଯଦି ଆପଣଙ୍କ ପାଖରେ ଆଡ଼ଜଷ୍ଟମେଣ୍ଟ କରିକି ରଖିବା ପାଇଁ ଘର ଅଛି, ତାହେଲେ ଆନିମଲ୍ ଆଣିକି ରଖନ୍ତୁ, ତାଙ୍କ ପଛା ଦାୟିତ୍ୱ ନିଅନ୍ତୁ, ତାହେଲେ ଆକ୍ସେପ୍ଟେବୁଲ୍, କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେକେଣ୍ଡ ଜିନିଷ କ'ଣ ରହିଛି ନା, କନଷ୍ଟ୍ରକ୍ସନ୍ କାମ ନ ସାରିକି ଛେଳି ରଖିଲେ ବହୁତ ଗୁଡ଼ାଏ ଜିନିଷ ଆମର ପ୍ରୋବ୍ଲେମ୍ ହୁଏ। କେମିତି ନା, କନଷ୍ଟ୍ରକ୍ସନ୍ କାମ ଠିକ୍ସେ ହେଇପାରିବେନି ନା ଛେଳିଙ୍କ ଦାୟିତ୍ୱ ଠିକ୍ସେ ନେଇ ହେଇପାରିବେନି। ତେଣୁକରି ମୋର ଅନୁରୋଧ, ଯେଉଁମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ସେମାନେ ସେଡ଼୍ କାମଟା ଅଲମୋଷ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଆନିମଲ୍ ଫାର୍ମରେ ଏଣ୍ଟ୍ରି କରନ୍ତୁ। ନେକ୍ସଟ ଜିନିଷ କ'ଣ ରହିଛି ନା, ଯେହେତୁ ଆମର ଆନିମଲ୍ ଗୁଡ଼ା ବାଲିରେ ରହୁଛନ୍ତି, ସଫେଇ ମଧ୍ୟ ଠିକ୍ସେ ହେଇପାରୁନି। ମୁଁ କହିଛି ତାଙ୍କୁ, ସେ ତା ପ୍ରତି ଗୁରୁତ୍ୱ ଦେବେ ଆଉ ଯେତେ ଯଥା ସମ୍ଭବ ହେବ ସେଟା ମଧ୍ୟ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଆଉ ମୋଟାମୋଟି ଭାବେ ତାଙ୍କୁ ଯାହା ମୁଁ ଗାଇଡ଼ କରିଥିଲି, ସପ୍ଲିମେଣ୍ଟ ଦେବା ଆଉ ବୋତି ଖାଇବା ପ୍ରାକ୍ଟିସ୍ କରାଇବା, ଏସବୁ ଜିନିଷରେ ମଧ୍ୟ ସେ ଧୀରେ ଧୀରେ କାମ ଷ୍ଟାର୍ଟ କରିଛନ୍ତି। ଗ୍ରୀନ୍ ଫୋଡ଼ର ମଧ୍ୟ ଲଗେଇଛନ୍ତି। ମୁଁ ଗ୍ରୀନ୍ ଫୋଡ଼ରର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଗ୍ରୀନ୍ ଫୋଡ଼ର ଭିଡ଼ିଓ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ଫୋଡ଼ର କିପରି ଭାବେ ଲାଗିଛି। ଆଉ ସାମ୍ନାରେ ଏଇ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଗ୍ରୀନ୍ ଫୋଡ଼ର, ସେ ଭେରାଇଟି ହେଉଛି COFS 31। ଆଉ ଏଇ ଭେରାଇଟିଟା ତାମିଲନାଡ଼ୁ ଏଗ୍ରିକଲଚର ୟୁନିଭର୍ସିଟି ଦ୍ୱାରା ଖାସ କରି ଛେଳି, ଗାଈ, ମଇଁଷିଙ୍କ ପାଇଁକା ଡେଭଲପ୍ କରାଯାଇଛି, ଯେଉଁଟାକି ଆପଣ ଚାହିଁଲେ ଶୁଖିଲା ଜମିରେ ବି ଲଗାଇ ପାରିବେ, ଅଧିକ ପାଣି ଥିବା ଜମିରେ ମଧ୍ୟ ଲଗାଇ ପାରିବେ। ଯଦି ଆପଣଙ୍କ ଜମିରେ ପାଣି ଜମିକି ରହୁଛି ବି, ତଥାପି ବି ଏଇଟା କିଛି ନଷ୍ଟ ହେବନି, ଆରାମସେ ଆର ବୃଦ୍ଧି ବହୁତ ଭଲ ହେବ, ବହୁତ ନରମ ଏବଂ ଏଥିସହିତ ଆର ଗ୍ରୋଥ୍ ମଧ୍ୟ ବହୁତ ଫାଷ୍ଟ। ଏଇ ବାବୁଙ୍କର ପ୍ଲଟ୍ଟି ବର୍ତ୍ତମାନ ଏ ପ୍ଲଟ୍ଟି ପାଖାପାଖି 35ରୁ 40 ଦିନର ପ୍ଲଟ୍ର ଭିଡ଼ିଓ ଏଇଟା, 40ରୁ 45 ଦିନର ପ୍ଲଟ୍ ଏଇଟା। ଆଉ 15 ଦିନ ପରେ ଏଇଟା କଟିଂ ଷ୍ଟାର୍ଟ ହେଇଯିବ। ଏ ବାବୁ ଯେଉଁ ଆନିମଲ୍ ରଖିଛନ୍ତି, ଆରାଉଣ୍ଡ 100 ଆନିମଲ୍ ରଖିଛନ୍ତି, ଆଉ ସେ ପାଖାପାଖି 1 ଏକରର ଫୋଡ଼ର ଏବେ ଅଲରେଡ଼ି ଏଷ୍ଟାବ୍ଲିଶ୍ କରିଦେଇଛନ୍ତି। ଆଉ 1 ଟୁ 2 ଏକର୍ସର ଫୋଡ଼ର ନେକ୍ସଟ 2-3 ମନ୍ଥସ୍ ଭିତରେ ଏଷ୍ଟାବ୍ଲିଶ୍ ହେଇଯିବ। ମୁଁ ତାଙ୍କୁ କହିଛି, ଯେମିତି ତାଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ମିନିମମ୍ 2ରୁ 3 ଏକରର ଫୋଡ଼ର ଦରକାର। ବଟ୍ ତାଙ୍କର ଯେହେତୁ ବର୍ତ୍ତମାନ ଫ୍ରି ରେଞ୍ଜରେ ଆନିମଲ୍ସ ମାନେ ଅଛନ୍ତି ଆଉ ତାଙ୍କର ଫ୍ରି ରେଞ୍ଜିଂ ପାଇଁ ବହୁତ ଭଲ ସୁବିଧା ଅଛି, ତେଣୁକରି ସେ 2 ଏକର ଫୋଡ଼ର ଗ୍ରୀନ୍ ଫୋଡ଼ର କରିବେ। ଏବଂ ତା ସହିତ ତାଙ୍କର ଆଖପାଖରେ ଯେଉଁ ଧାନ ଜମି ବହୁତ ଅଛି, ତାଙ୍କର 2ଥର ଧାନ ଫସଲ ହୁଏ ସେଠି, ତେଣୁକରି ଧାନ ଜମିରେ ଆଉ ପନିପରିବା ଚାଷ ଜମିରୁ ବହୁତ ଗୁଡ଼ାଏ ଘାସ ତାଙ୍କର ଫ୍ରିରେ ମିଳିଯିବ, କଟିଂ କରିକି ଆଣିକି ସେ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଗ୍ରୀନ୍ ଫୋଡ଼ର ଆମର ଆଇଦର କଲ୍ଟିଭେଟେଡ଼ ହେଉ କିମ୍ବା ଫ୍ରିରେ ମିଳୁଥିବା ଫୋଡ଼ର ହେଉନା କାହିଁକି, ଯାହା ବି ହେଲେ ବି ଆମେ ତାକୁ ୟୁଟିଲାଇଜ୍ କରିପାରିବା ଛେଳିଙ୍କର ଖାଦ୍ୟ ହିସାବରେ। ତେଣୁକରି ସବୁବେଳେ ମନେ ରଖନ୍ତୁ, ଯେକୌଣସି ଚାଷୀ ଭାଇ ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ଫୋଡ଼ର ଲଗାଇବା ନିହାତି ଜରୁରୀ। ଆଗେ ଗ୍ରୀନ୍ ଫୋଡ଼ର ଲଗାନ୍ତୁ, ତାପରେ ଆନିମଲ୍ ଆଣନ୍ତୁ। ବର୍ତ୍ତମାନ ଏ ବାବୁଙ୍କର କ'ଣ ହେଇଛି ନା, ଗ୍ରୀନ୍ ଫୋଡ଼ର ଯେହେତୁ ସେ କରିଛନ୍ତି, ତ ଆଗକୁ ଯେତେବେଳେ ଗ୍ରୀନ୍ ଫୋଡ଼ର ସର୍ଟେଜ୍ ହେବ ଅଥବା ବର୍ଷା ଦିନ ଯେତେବେଳେ ଧାନ ଫାନ ରୁଆ ରୁଇ କାମ ଷ୍ଟାର୍ଟ ହେଇଯିବ, ଛେଳି ଆଉ ପଦାକୁ ଯାଇନପାରିବେ, ସେତେବେଳେ ସେ ଡ୍ରାଏ ଫ୍ରୁଟ୍ର ସଫିସିଏଣ୍ଟ ଷ୍ଟକ୍ ରଖିଛନ୍ତି ଏବଂ ତା ସହିତ ତାଙ୍କର ଗ୍ରୀନ୍ ଫୋଡ଼ରରେ ଘାସ ଯେଉଁ ଚାଷ ହେଇଛି ତାକୁ ଖାଇବାକୁ ଦେଇପାରିବେ।
ଅଧା ଜାଗାରେ ଲାଲିଆ ଟାଇପ୍ର ଏମିତି ଦେଖାଯାଉଛି, ଆଉ ଅଧା ଜାଗାରେ ପୁରା ଗ୍ରୀନ୍ ଦେଖାଯାଉଛି। ଇଏ କ'ଣ ମାନେ କାହିଁକି ଏମିତି ହେଉଛି? ଏଇ ଜାଗାଟି ଦେଖନ୍ତୁ, ପୁରା ଗ୍ରୀନ୍ ଦେଖାଯାଉଛି।
ଏବଂ ତା ସହିତ ଯେଉଁ ଆମର ବିଭିନ୍ନ ପ୍ରକାର ପତ୍ର, ଆମ୍ବ, ପଣସ, ପିଜୁଳି ଆଉ ବର, ଓସ୍ତ, ଏସବୁ ପତ୍ର ମଧ୍ୟ ତାଙ୍କର ସେଠି ପ୍ରଚୁର ମାତ୍ରାରେ ରହିଛି, ତାକୁ ମଧ୍ୟ ସେ ଖାଇବାକୁ ଦେଇକି ଦେଖିପାରୁଥିବେ ଆପଣମାନଙ୍କର ଘାସର ଗ୍ରୋଥ୍ ପୁରା ଏକଦମ ସଫ୍ଟ ଘାସ ଅଛି ଏବଂ ଗ୍ରିନେରୀ ଅଛି, ତା ସହିତ ବହୁତ ଅଧିକ ମାନେ ପତ୍ର ଆଦେହରେ ଅଛି, ଖାଇବା ବହୁତ ଉପଯୋଗୀ ହେବ।
ଏଇଟା ଦେଖନ୍ତୁ, ଟିକେ ହଳଦିଆ ଟାଇପ୍ର ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା ସବୁଜ ଦେଖାଯାଉଛି, ପୁରା ଗ୍ରୀନ୍। ପୁରା ଗ୍ରୀନ୍। ଦେଖନ୍ତୁ, ୟେଲୋ କଲର୍ର। ଡିଫରେନ୍ସ କ'ଣ ଅଛି ଦେଖନ୍ତୁ, ସେପଟେ ହାଇଟ୍ ହଉନି, ଏପଟେ ପୁରା ବଢ଼ିଗଲାଣି।
ଚାଲନ୍ତୁ ଯିବା ରାତିରେ ସେଡ଼୍ ଦେଖିବା। ଦର୍ଶକ ବନ୍ଧୁ, ମୁଁ ଦିନବେଳେ ଆପଣମାନଙ୍କୁ ଦେଖାଇଥିଲି କିପରି ଭାବେ ସେଡ଼୍ଟି ବନିଛି, ସେଡ଼୍ର କନଷ୍ଟ୍ରକ୍ସନରେ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କ'ଣ କ'ଣ ଭଲ କାମ ସେ କରିଛନ୍ତି। ଚାଲନ୍ତୁ ସେ ବିଷୟରେ ମଧ୍ୟ ଦେଖି ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ଛେଳିମାନେ ଘର ଭିତରେ ପଶିଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଛେଳିମାନେ ରହିଛନ୍ତି। ଦେଖନ୍ତୁ, ଇଏ 1 ନମ୍ବର କମ୍ପାର୍ଟମେଣ୍ଟ, ଯେଉଁଠି କେବଳ ଖାସି ଛୁଆମାନେ ରହିଛନ୍ତି। ଦେଖିପାରୁଥିବେ, କମ୍ଫର୍ଟେବଲି ସେମାନେ ଶୋଇଛନ୍ତି ଏବଂ ବୋଦାଟି ମଧ୍ୟ ସାଇଡ଼୍ରେ ଶୋଇଛି। ତା ସହିତ ଧୂଆଁ ଦେବା ପାଇଁକା କୁଣ୍ଡରେ ଧୂଆଁ ଦିଆଯାଉଛି, ନିମ୍ବପତ୍ର ଧୂଆଁ, ଏବଂ ପିଇବା ପାଇଁକା ପାଣି, ଯାହାକୁ ଯଦି ଶୋଷ ହେବ ପିଇବା ପାଇଁ ପାଣି ରଖାଯାଇଛି। ଏଥିସହିତ ଏଇଟା 2 ନମ୍ବର ଚାମ୍ବର ରହିଛି, ଯେଉଁଥିରେ କି ଆଡଲ୍ଟ ଫିମେଲ୍ ମଧ୍ୟ ମାନେ ରହିଛନ୍ତି। ଆଉ ସେଟା ଆଉ ଗୋଟେ ଚାମ୍ବର ରହିଛି, ସେଠି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ସେମାନଙ୍କୁ ସେଠି ସାଇଡ଼୍ କରିକି ରଖାଯାଇଛି। କାଳେ ଝାଡ଼ା ହେଉଛି କିମ୍ବା କାହାର ଟିକେ ଜ୍ୱର ରହିଛି, ସାଇଡ଼୍ କରିକି ସେପଟେ ରଖାହେଉଛି 3 ନମ୍ବର ଚାମ୍ବରରେ। 4 ନମ୍ବର ଚାମ୍ବରରେ 6 ମନ୍ଥସର ଏବଭ୍ ଫିମେଲ୍କୁ ରଖିଛନ୍ତି। 5 ନମ୍ବର ଚାମ୍ବରରେ 3 ଟୁ 6 ମନ୍ଥସ୍ ଭିତରେ ରଖିଛନ୍ତି ଛୁଆ ଫିମେଲ୍ମାନଙ୍କୁ। ଏବଂ ଏପଟେ ଆଉ ଗୋଟେ ଚାମ୍ବର ରହିଛି, ଯେଉଁଠିକି ଲାକ୍ଟେଟିଂ ବା ରିସେଣ୍ଟ ଜନ୍ମ କରିବା ମାଆମାନଙ୍କୁ ରଖିଛନ୍ତି। ଦେଖନ୍ତୁ, ଯେପରି ଭାବେ ମୁଁ ସିଷ୍ଟମ୍ ତାଙ୍କୁ ବତେଇଥିଲି, ସେ ସେଇ ସିଷ୍ଟମ୍କୁ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ଏବଂ ତା ସହିତ ବର୍ତ୍ତମାନ କ'ଣ ଆମର ନା ଫିଡ଼ିଂ ଶିଖା ହେଉଛି, ପ୍ରାକ୍ଟିସ୍ କରାହେଉଛି। ଯେହେତୁ ଫାର୍ମଟା ନୂଆ ଆଉ ଷ୍ଟଲ୍ ଫିଡ଼୍ରେ କାମ ହେବ, ତେଣୁକରି ଷ୍ଟଲ୍ ଫିଡ଼୍ରେ କାମ କରିବା ପାଇଁ ସେମାନେ ଶିଖାଉଛନ୍ତି ତାଙ୍କୁ କେମିତି କେମିତି ଡ୍ରାଏ ଫୁଡ଼୍ର ଖାଇବେ, ସେଟା ଶିଖାଯାଉଛି ଇଭିନିଂ ଟାଇମ୍ରେ। ଯେହେତୁ ଛେଳିମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଙ୍କର ଫ୍ରି ରେଞ୍ଜିଂରେ ଅଛନ୍ତି। ଦେଖନ୍ତୁ, ଛୁଆମାନେ କେତେ କମ୍ଫର୍ଟେବଲି, ସେ ବଢ଼ିଆ ଗୋଟେ କମ୍ପାର୍ଟମେଣ୍ଟ ବନେଇଛନ୍ତି। ଛୁଆମାନେ କମ୍ଫର୍ଟେବଲି ଦେଖନ୍ତୁ କେତେ ସୁନ୍ଦର ଭାବେ ଶୋଇଛନ୍ତି। ଆପଣମାନଙ୍କୁ ଉପରୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବେ ଅଖା ପରା ହେଇଛି, କମ୍ଫର୍ଟେବଲି ଶୋଉଛନ୍ତି। 6 ଇଞ୍ଚ ହାଇଟ୍ରେ ଏଇଟା କରିଛନ୍ତି ସେ ବକ୍ସଟେ, ଆଧିରେ ଆରାମସେ 10ରୁ 12 ଛୁଆ ରହିପାରିବେ। ଏବଂ ଏଥିସହିତ ଏପଟେ ଦେଖନ୍ତୁ, 3 ଟୁ 6 ମନ୍ଥର ଛୁଆମାନଙ୍କୁ ଡ୍ରାଏ ଫୁଡ଼ର ଖାଇବା ଶିଖା ହେଉଛି, ଯେଉଁଟାକି ଡ୍ରାଏ ଫୁଡ଼ରେ ବର୍ତ୍ତମାନ ସେମାନେ ହରଡ଼ ଦେଇଛନ୍ତି। ଏବଂ ଯେତିକି ବେଳେ ଡ୍ରାଏ ଫୁଡ଼ର ଖାଇବାକୁ ଦେଉଛନ୍ତି, ସେତିକି ବେଳେ ପାଣି ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏଇ ଛେଳିଟି ବର୍ତ୍ତମାନ ଡ୍ରାଏ ଫୁଡ଼ର ଖାଉଥିଲା, ଯେତେବେଳେ ତାକୁ ଶୋଷ ଲାଗିଲା ବା ତଣ୍ଟିରେ ଲାଗିଲା, ସେ ଯାଇକି ଆପେ ପାଣି ପିଇବାକୁ ଲାଗିଲା। ତ ଏଇ ଜିନିଷ ପ୍ରାକ୍ଟିସ୍ ଧୀରେ ଧୀରେ କରିବାକୁ ପଡ଼ିବ, ତାଙ୍କୁ ଶିଖାଇବାକୁ ପଡ଼ିବ। ଦେଖନ୍ତୁ, ଅତି ଚମତ୍କାର ଭାବେ 100 ବା 100 ଛେଳିର ପ୍ରୋଜେକ୍ଟ ଯେଉଁ ଆଙ୍କର ସେମାନେ କାମ ଆରମ୍ଭ କରିଛନ୍ତି, ତାଙ୍କ ପାଖରେ ଅଲମୋଷ୍ଟ 75 ଟୁ 80 ଫିମେଲ୍ସ ବର୍ତ୍ତମାନ ରେଡ଼ି ହେଇଗଲେଣି। ବହୁତ ବଢ଼ିଆ ଭାବେ କରିଛନ୍ତି। ଆପଣମାନେ ଦେଖିଥିବେ, ଛେଳିମାନଙ୍କର କଣ୍ଡିସନ୍ ବି କିଣିଲା ବେଳେ ଯାହା ଥିଲା ତାଠୁ ବହୁତ ଭଲ ସୁଧୁରି ଯାଇଛି। ଆଉ ଗାଇଡ଼ାନ୍ସ ମୁଁ ତାଙ୍କୁ ଯାହା ଯାହା ବତେଇଥିଲି, ସେ ତାକୁ ବହୁତ ଭଲ ଭାବେ ପାଳନ କରିବା ସହିତ କିପରି ଭାବେ କିଛି କିଛି ନୂଆ ଜିନିଷ ଇମ୍ପ୍ଲିମେଣ୍ଟ କରିକି କାମକୁ ଆହୁରି ଭଲ ଭାବେ ସୁନ୍ଦର ଭାବେ କରିହେବ, ତା ପାଇଁ ମଧ୍ୟ ସେମାନେ ତାଙ୍କର ନିଜର ବୁଦ୍ଧି ଆଉ ବିଦ୍ୟା ଲଗେଇଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କ କାମ କରିବା ଶୈଳୀକୁ ଦେଖିକି। ଆଉ ଧୀରେ ଧୀରେ ଏଇ ଫାର୍ମଟି ମଧ୍ୟ ଷ୍ଟଲ୍ ଫିଡ୍ କଣ୍ଡିସନକୁ ଆସିଯିବ। ତେଣୁକରି ନେକ୍ସଟ ମନ୍ଥରେ ଅପେକ୍ଷା କରନ୍ତୁ ଆର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ମୋତେ ଲାଗୁଛି ଯେଉଁମାନେ ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ବି ଯଦି ଚାହିଁବେ ଆମଠୁ କନସଲଟାନ୍ସି ନେଇପାରିବେ। ମୁଁ ସବୁ ପ୍ରକାର ହେଲ୍ପ କରିବି, ଗାଇଡ଼ କରିବି ମଧ୍ୟ ଆପଣମାନଙ୍କୁ, କୌଣସି ପ୍ରକାର ସମସ୍ୟା ଯେପରି ନ ହେବ ଏବଂ ଫାର୍ମ ଭଲ ଭାବେ ଆପଣମାନେ କରିପାରିବେ। ତ ଦର୍ଶକ ବନ୍ଧୁ, ଏତିକି କହି ଭିଡ଼ିଓଟିକୁ ମୁଁ ଶେଷ କରିବି। ଯଦି କିଛି ପ୍ରଶ୍ନ ଆପଣମାନଙ୍କର ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।